आप देख सकते हैं कि पानी उबल रहा है, देखिए।
କାଇଁଚିକା ପୋଖରୀ ଅଛି। ସେଇଠି ଥାଇକି ଏଠି ସର ମାଇଲେ କାଇଁଚିକା ପଞ୍ଚସର, ଯାହାକୁ ଫୁଲ ସର କହନ୍ତି, ସେଟା ତପସ୍ୟା ଭଗ୍ନ କରିବ ଏମିତି।
तो फाइनली हम आकर पहुंच गए हैं अटरी में। भुवनेश्वर से ये तकरीबन 1-1.5 घंटे का रास्ता है और ये बहुत ही फेमस एक टूरिस्ट प्लेस है और यहाँ पे है एक हॉट स्प्रिंग। स्वागत है आपका वन राइडर मोटो व्लॉग में। और बहुत दिनों से मैं वीडियो नहीं बना रहा था क्योंकि ये धूप जो हो रहा है बहुत तेज़ है। तो आज संडे है, इसलिए मैं आपको लेके आया हूँ अटरी में, जो कि उड़ीसा का एक बहुत ही फेमस हॉट स्प्रिंग है। यहाँ पर पानी डायरेक्ट ज़मीन के अंदर से उबलता रहता है। आइए, मैं आपको दिखाता हूँ।
ଚାରିଟା କୁଣ୍ଡରୁ ଡାଇଭର୍ଟ ହେଇକି ପାଣି ଯାଉଛି ବନ୍ଧାରପୁର ନଦୀ।
ନଈକି।
ହେଲା, ସେ ପାଣିଟା ପିଇଲେ ପେଟ ଗ୍ୟାସ୍ କମିବ, ଚର୍ମ ରୋଗ, ଡାଇଜେସନ୍ ପାଇଁ ଆଉ ଆମର ଜଏଣ୍ଟ ପେନ୍ ପାଇଁ ଏଠି ଭାରି ଉପକାର। ପାଣି ପିଇଲେ, ଲଗେଇଲେ, ଗାଧେଇଲେ।
ଏଠି ତ ଡାଇରେକ୍ଟ ପାଣିରେ କେହି ଗାଧେଇ ପାରିବେନି।
ଏଥିରେ ଲୋକ ପଇଲେ ବଞ୍ଚିବ, ମରିଯିବନି 2 ମିନିଟ୍ ଭିତରେ?
50-60 ଡିଗ୍ରୀ
ତେଣୁ ଏଇଠୁ ପାଣିଟା ସେଠିକି ଯାଉଛି, ଏଠୁ ଥଣ୍ଡା କରିକି
କୁଣ୍ଡକୁ ଯାଉଛି, ସେ କୁଣ୍ଡରେ ଲୋକ ଗାଧଉଛନ୍ତି।
ସେ ହେଉଛି ହଟେଶ୍ୱର ମହାଦେବଙ୍କର ଯଜ୍ଞ କୁଣ୍ଡ। ଇଏ କାମଦେବ ଭସ୍ମ ହୋଇଥିଲେ ଶିବଙ୍କ ଅଭିଶାପରେ ଏଠି ସାତ ଖଣ ଶଗଡ଼ ବୁଡ଼ି ଯାଇଥିଲା ଏଇ ଜାଗାକି। ହେଉଛି ହଟକେଶ୍ୱର ମହାଦେବଙ୍କ ଯଜ୍ଞ କୁଣ୍ଡ। କନ୍ଦର୍ପ ଶିବଙ୍କ ତପସ୍ୟା ଭାଙ୍ଗିଥିଲେ ଏଠି। ଶିବଙ୍କ ଅଗ୍ନି ନେତ୍ରରେ କନ୍ଦର୍ପ ଜଳି ଯାଇଥିଲେ। ଏହା ନାଁ ହେଲା କାମଦଗ୍ନ କୁଣ୍ଡ। ତେଣୁ ଏଠି ଯିଏ ଯାହା କାମନା କରନ୍ତି, ବର୍ଷକ ଭିତରେ କାମନା ପୂର୍ଣ୍ଣ ହୁଏ। ଅପୁତ୍ରିକ ସ୍ତ୍ରୀ ଲୋକମାନେ ଗୁଆ ଖାଇକି ଗଲେ ସନ୍ତାନ ଲାଭ ପାଆନ୍ତି। ପାରିବାରିକ ଅଶାନ୍ତି, ଚାକିରି ବାକିରି, ବିବାହ ବନ୍ଧନ ପାଇଁ ଗୁଆଟି ନେଲେ ମାନସିକ 51 ଦିନ ଭିତରେ ପୂର୍ଣ୍ଣ ହେବ।
ये वाला जो स्प्रिंग है, टेम्परेचर उसका मैनेजेबल है, जो कि लोग यहाँ पर आके स्नान ले सकते हैं। ये वाला जो पॉन्ड है, ये जहाँ से आया है हम वो आपको दिखा रहे हैं, जिसका टेम्परेचर बहुत हाई है, अराउंड 50 टू 60 डिग्रीज। ये रहा, आप देख सकते हैं कि पानी उबल रहा है, देखिए। यहाँ पर और एक छोटा कुआं भी है स्नान के लिए, पर इसका कोई देख रेख ठीक से नहीं हो रहा है। इस जगह का रिनोवेशन बहुत ज़रूरी है क्योंकि उड़ीसा का एक ऐतिहासिक जगह है ये। हॉट स्प्रिंग मतलब बहुत ही रेयर है, खास करके उड़ीसा में। आइए जानते हैं इस जगह के कुछ खास पौराणिक इतिहास के बारे में स्वयं महंत जी के मुंह से।
ମୋ ନାଁ ସାର୍ ଜଗନ୍ନାଥ ମହାପାତ୍ର।
ଆପଣ ଏଠି କେତେ ଦିନ ହେଲାଣି ଅଟ୍ରିରେ ଅଛନ୍ତି?
ଏଇଟା ଆମର ବାପା ଗୋସାଇଁ ବାପା ଆମର ଏଠି ସଦାବେଳ ପାଇଁ ଏଠି ଅଛୁ। 200 ବର୍ଷ ବାପା ଗୋସାଇଁ ବାପା ଆମର, ଆମେ ସଦାବେଳ ପାଇଁ ଏଠି ପୂଜା ସଦାବେଳେ ଆମର ଏଠି। ଆମର ହଟକେଶ୍ୱର ମାର୍ଫଦ୍ୱାର ଏ ଜାଗାର ମାର୍ଫଦ୍ୱାର ହଟକେଶ୍ୱର ମହାଦେବ। ଏ ପ୍ଲଟ୍ର ଆମେ ରସିଦ କାଟୁଛୁ, ଆମେ ଚେକ।
କହନ୍ତି।
ଏଇଠି ଯେଉଁ ଯାତ୍ରୀମାନେ ଆସିବେ, ଆମେ ପାଣି ଜଳ ପାଣି ଦେଇକି ଠାକୁରଙ୍କ କଥା ବୁଝେଇକି ଯେଉଁ 5 ଟଙ୍କା, 10 ଟଙ୍କା, 50 ଟଙ୍କା ଯିଏ ଯାହା ଦେଲେ ଆମେ ହଟକେଶ୍ୱର। ଆମ ମକର ସଂକ୍ରାନ୍ତି ଦିନ ଯେଉଁ ପ୍ରଥମ ଧୂପୁଟା ତାଙ୍କର ନା ଆଉ ପ୍ରଜାଙ୍କର ଆଉ।
ହଁ ହଁ ସିଏ ଆସିକି ଏଠି ଦିଅନ୍ତି ନା?
ନାଇଁ, ତାଙ୍କୁ ସେଇ ସ୍ୱତନ୍ତ୍ର ତାଙ୍କ ପାଇଁ ଲୋକ ଖୋଜା ହେଇଛି। ଆମର ଦଳ ବେହେରା ଯିଏ, ସିଏ ତାଙ୍କର ଭୋଗ କରି 10,000 ଖର୍ଚ୍ଚ ହୁଏ ଭିତରେ କିଛି ପରିମାଣ।
ଦଳ ବେହେରା, ହଁ। ସେ ରାଜାଙ୍କ କଥା ସେ ଦେବେ।
ସିଏ ସେ କରିବେ। ଏ ଜମି ଖୋଜା ହେଇଛି। ଆଉ ରାଣୀଙ୍କ ଧୂପ ଅଛି, ଗଜପତି ରାଣୀ ମାଙ୍କ ରାଣୀଙ୍କର, ପୁରୀ ରାଣୀଙ୍କର ସ୍ୱତନ୍ତ୍ର ଧୂପ ଅଛି। ଆମର କାର୍ତ୍ତିକ ମାସ ଯାକ ତାଙ୍କ ଧୂପ।
ସେଟା କି ଆଉ ଜଣେ କିଏ ସେମିତି ଦିଅନ୍ତି?
ନାଇଁ, ଏଇଟା ଆମ ଭିତରେ ଏଇଟା କରୁ। ଆମ ସେବାସୀମାନଙ୍କ ଭିତରେ ସେ ଧୂପଟା ଆମେ କରୁ। କ'ଣ ନା ସେଟା ଏଣ୍ଡୁଳି ପିଠା।
ଏଣ୍ଡୁଳି ପିଠା, ହଁ।
ଗୋଟେ ମନ୍ଦିର ଭୋଗ ଖଞ୍ଜା ହେଇଛି ଆଗ ଯୋଉ ଠାକୁରଙ୍କର କ'ଣ ନା ପୁରୀ ଆମର ଯେମିତି ପୁରୀ ପ୍ରଥମ ଧୂପ ରାଜାଙ୍କର ଉଠୁଛି ଗୋଟେ, ତାପରେ ମନ୍ଦିର ଧୂପ ଉଠୁଛି ନୀତି ଭୋଗଟା। ସେଇଭଳିଆ ଏଠି ଆମର ନୀତି ଭୋଗ ପରେ ପରେ ରାଣୀଙ୍କ ଧୂପ ହବ ସେ ମାସ ଯାକ।
ମାସ ଯାକ ପୁରା କାର୍ତ୍ତିକ ମାସ ଯାକ।
କାର୍ତ୍ତିକ ମାସ ଯାକ 10ଟା ହଉ, 20ଟା ହଉ, 5ଟା ହଉ, 15ଟା ହଉ, ଏଣ୍ଡୁରି ପିଠା ସିଝା ହବ, ସେ ଧୂପ ହବ। କପିଳା ଗାଇକି ବ୍ରହ୍ମାଙ୍କୁ ଚାପଡ଼ା ପକାଉଥିଲେ। ସେ ବ୍ରହ୍ମହତ୍ୟା ଆଉ ଗୋହତ୍ୟାରୁ ମୁକ୍ତି ହେବା ପାଇଁ ଏଠି ଗୋଟିଏ ରୂପ ତ ତପସ୍ୟା କଲେ ଏମିତି କେତେ ଯୁଗ ବହିଯିବ। ସେ ବାଧ୍ୟ ହୋଇକି 11 ରୂପ ଧରିକି ଠାକୁର ବସିଲେ ଏଇଠି।
ଏଇଠି।
ଏଇଟା ପୁରାଣ ବର୍ଣ୍ଣିତ କଥା କହୁଛି। ଏମିତି 11 ଯୁଗ କେତେ ଯୁଗ ଆଜ୍ଞା ବୋହିଗଲା ଏମିତି। ସେ ସମୟରେ ତାଡ଼କା ଅସୁର ଦେବତାମାନଙ୍କୁ ହଇରାଣ କରୁଛି ସ୍ୱର୍ଗପୁରରେ, କାହାକୁ ରଖୁନି, ନିଛେତ୍ର କରି ମାରୁଛି। ଯିଏ ବଳୁଆ ହେଲା, ନିର୍ବଳୁଆ ଲୋକକୁ ସେ ମାରିଲା ଆଉ କଣ। ତେଣୁ ଦେବତାମାନେ ଏ କଷ୍ଟ ସମ୍ଭାଳି ନପାରି ସମସ୍ତେ କାନ୍ଦି ବୋବେଇ ଯାଇକି ବିଷ୍ଣୁଙ୍କୁ ଯାଇକି ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କୁ ଆଉ ଭଗବାନଙ୍କୁ ଯାଇ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଏ କଷ୍ଟକୁ ଆମେ ଏମିତି ସଦାବେଳେ ପାଇଁ ସମ୍ଭାଳିଥିବୁ, ଆମକୁ ୟାର କିଛି ବିଚାର ନାହିଁ। ଏଇ ଦୁଷ୍ଟ ଲୋକ ଆମକୁ ସଦାବେଳେ ମାରୁଛି, ହାଣୁଛି, କାଟୁଛି, ଆମ ପିଲାମାନଙ୍କୁ ହାଣୁଛି, ମାରୁଛି, କାଟୁଛି, ଆମକୁ ତ ପୁଣି କଷ୍ଟରୁ ଟିକେ ଉଦ୍ଧାର କର ପ୍ରଭୁ, ତମର ଦୟା ଟିକେ ହଉ। ସେଇଆ ଶୂନ୍ୟବାଣୀ ଠାକୁରଙ୍କର ଗୋଟେ କିଛି ହେଲା ଆକାଶବାଣୀ, ଯାହାଫଳରେ କି କହିଲେ ପ୍ରଭୁ ତମେ କିଛି ଦେବତାମାନେ କିଛି ବିଶ୍ୱାସ ନା, ମୁଁ କିଛି ଦିନ ଭିତରେ ଉପକାର ମୁଁ କରିବି। ଏହା କହି କନ୍ଦର୍ପକୁ ସେଇ ସମୟରେ ତାଡ଼କା ଅସୁର ପ୍ରଚଳ ଭାବେ ଦୁରାତ୍ମା କରୁଛି ସ୍ୱର୍ଗପୁରରେ। ଶୂନ୍ୟବାଣୀ ଦ୍ୱାରା କନ୍ଦର୍ପଙ୍କୁ କହିଲେ ଯେ ତୁମେ ତାଙ୍କୁ କାହିଁ ସେ ଶରୀରରେ ସୃଷ୍ଟି ସମିତି ଜାଣିପାରନ୍ତି। ଦେବତାମାନେ ବିଚାର କରି କନ୍ଦର୍ପକୁ ପଠାଇଲେ, ତୁମେ ଯାଅ, ଶିବ ତ ଯୋଗରେ ଅଛନ୍ତି, ତାଙ୍କ ଯିଏ ଯୋଗ ଭାଙ୍ଗିବ ସିଏ ମରିଯିବ, ଅଗ୍ନିନେତ୍ରରେ ଚାହିଁଦେଲେ। ତେଣୁ
ତୃତୀୟ ଆଖି ତାଙ୍କର ଖୋଲିବ ଆଉ
ତୁମେ ଯାଅ, ତାଙ୍କ କାଇଁଚିକା ସ୍ୱର ମାରିକି ତୁମର ଶିବଙ୍କର ତପସ୍ୟା ଭଗ୍ନ କର। କାଇଁଚିକା ପୋଖରୀ ଅଛି, ସେଇଠି ଥାଇକି ଏଠି ସର ମାରିଲେ କାଇଁଚିକା ପଞ୍ଚସର, ଯାହାକୁ ଫୁଲ ସର କହନ୍ତି, ସେଇଟା ତପସ୍ୟା ଭଗ୍ନ କରିବ। ଏମିତି ପଞ୍ଚସର ମାରିଲେ ଏଠିକି। ଏଇଟା ଜାଗା ନାଁ ହେଉଛି ଏକାମ୍ର କାନନ ଧବଳବର୍ଣ୍ଣ ମିଶ୍ରିତ ଜାଗା ଏ ଗୋଟିକ। ଭୁବନେଶ୍ୱରଠୁ ବାଙ୍କୋଇ ପର୍ଯ୍ୟନ୍ତ ଏକାମ୍ର କାନନ ଧବଳବର୍ଣ୍ଣ ଏଇ ମଧ୍ୟ ଜାଗା ଏଇ ଜାଗାଟା।
आइए आपको दिखाता हूँ चारों ओर क्या है यहाँ पर और देखने के लिए। जगह काफ़ी छोटी है लेकिन बहुत ही पीसफुल है। यहाँ पर कुछ ज़्यादा शोर शराबा कुछ नहीं है। और यहाँ पे आप खाने पीने का, रसोई का इंतज़ाम कर सकते हैं। ये सब जगह है। बच्चे लोगों के लिए कुछ खेलने का सेटअप भी लगा हुआ है यहाँ पर। ये वाला है सीसॉ। और ये है झूला। बहुत साल हो गया झूले पे बैठे हुए। चलो बैठ जाता हूँ थोड़ा झूले पे। अरे अरे, पिछवाड़ा गर्म हो गया। देखिए झूला चल रहा है, मजा आ रहा है काफी। बहुत हो गया झूला। अभी दिखाता हूँ आपके रोड के इस तरफ क्या है। ये है मेन रोड। मैं सोच रहा हूँ कि वहाँ सब जगह पर आपको लेके जाऊं, तो चलते हैं वहाँ पर। तो आइए चलिए अभी आपको लेके चलता हूँ कुछ और बाकी जगहों पर। चलिए आपको लेके चलते हैं। हमारा वॉइस इको हो रहा है।
यहाँ पर आप लोग रसोई वगैरह करने के लिए बहुत सुविधाएं हैं और ये सब जगह यूटिलाइज हो सकता है। देखिए वहाँ पर आंच भी रेडीमेड है। यहाँ पर जो गुफाएं बनाए गए हैं उसमें बैठने की भी सुविधा है सीमेंट का, पर जगह का हालत बहुत ही ख़राब है, बहुत ही डर्टी है, सेफ नहीं लग रहा है। पर उस तरफ जो है वो थोड़ा नीट एंड क्लीन है। एक तो धूप है और ऊपर से मास्क भी लगा हुआ हूँ तो सांस फूल रही है। ये सब गुफाओं में सीमेंट का लगा हुआ है बेंच बैठने के लिए। धूप हो रही है बहुत तेज। मेरा एक दोस्त आया हुआ है, दोस्त कम भाई ज़्यादा, और उसका भी एक चैनल है व्लॉगिंग का। मैं भी न्यूबी हूँ और वो भी न्यूबी है। आप लोग चाहेंगे तो मैं मेरे भाई का चैनल का लिंक भी आपको नीचे डिस्क्रिप्शन में दे दूंगा। अगर उनका काम आपको अच्छा लगे जाकर देखिए, और हो सकता है तो उनको सब्सक्राइब भी कर लेना। ये धूप की वजह से कोई आ नहीं रहा। ठीक है, जगह काफ़ी सही है और तो कोई देखने लायक चीज़ यहाँ है नहीं। तो ये था ट्री और हम निकल रहे हैं अभी यहाँ से। और जाने से पहले मैं आपको वापस से दिखा देता हूँ, ये है उसका ओवरऑल व्यू।